ପୁଣି ଅନଲାଇନ୍ ଠକେଇର ଶିକାର ହେଲେ ଯୁବକ। ଓଏଲ୍ଏକ୍ସରେ ଠକେଇ ଯବାନ ପରିଚୟ ଦେଇକି ଲକ୍ଷାଧିକ ଟଙ୍କା ଲୁଟି ନେଇଛି ଲୁଟେରା। ନୂଆ ଜିନିଷର ଫଟୋ ଦେଇ କମ୍ ଦାମରେ ବିକିବାର ଅଭିନୟ କରି ସମ୍ବଲପୁରରେ ଜଣଙ୍କଠାରୁ 1,24,000 ଟଙ୍କାର ଠକେଇ ପରେ ସମ୍ବଲପୁରରୁ ଏମିତି ଲୁଟ୍ର ଖବର ସାମ୍ନାକୁ ଆସିଛି।
ଲୋଭନୀୟ ଅଫର ସାଙ୍ଗକୁ ଚାକିରି ସ୍ଥାନାନ୍ତରର ବାହାନା ଦେଖାଇ ଓଏଲ୍ଏକ୍ସରେ ମାତିଛନ୍ତି କିଛି ପେସାଦାର ଲୁଟେରା। ନିଜକୁ ବ୍ୟାଙ୍କ କର୍ମଚାରୀ, ଯବାନ କହି ଠକି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏମିତି ଏକ ଠକେଇର ଶିକାର ହୋଇଛନ୍ତି ସମ୍ବଲପୁର ଟାଉନ ଥାନା ଦେଉଳବନ୍ଧର ସୌମ୍ୟଜିତ ଦାସ। ଓଏଲ୍ଏକ୍ସରେ ଏକ ନୂଆ ବୁଲେଟ୍ ଗାଡ଼ିର ବିଜ୍ଞାପନ ଦେଖି ସୌମ୍ୟଜିତ ପଇସା ଅନଲାଇନରେ ପଇଠ କରିଥିଲେ। ହେଲେ ଗାଡ଼ି ମିଳିଲାନି କି ପଇସା।
ଏଟା ସିକ୍ୟୁରିଟି ଲାଗି ଆର୍ମିର ଫର୍ମାଲିଟିସ୍ ଅଛେ। ସିକ୍ୟୁରିଟି ଲାଗି ଆପଣଙ୍କୁ 15,500ର ଡିପୋଜିଟ୍ କରବାକେ ପଡ଼ବା। ଫାଷ୍ଟ 15,000, ତାପରେ 500, ଦୁଇଟା ଅଲଗା ଅଲଗା ଟ୍ରାଞ୍ଜାକ୍ସନ୍ କରବା ଲାଗି ପଡ଼ବା। ତ ମୁଁ କହିଲି ଏକା ସାଙ୍ଗରେ ମୁଁ 15,500 ଟ୍ରାନ୍ସଫର୍ କରିଦେଲି। କହିଲା ଏନ୍ତା ନାଇଁ ହୁଏ, ଆଉ ତମେ ଗୋଟେ କାମ କର, ଆଉ ଥରେ 15,000 ଆଉ 500 ଟ୍ରାନ୍ସଫର୍ କର ବେଲେ ଏଇରା ସବୁ ଯାକ ରିଫଣ୍ଡ ହେଇଯିବା ସବୁ ଯାକ।
ନିଜକୁ ଯବାନ ପରିଚୟ ଦେବାରୁ ସୌମ୍ୟଜିତ ପର୍ଯ୍ୟାୟକ୍ରମେ 1,24,000 ଟଙ୍କା ଦେଇଥିଲେ। ଟଙ୍କା ଦେବା ପରେ ସମ୍ପୃକ୍ତ ବିଜ୍ଞାପନଦାତା ଆଉ ସୌମ୍ୟଜିତଙ୍କୁ ଧରାଛୁଆଁ ଦେଉନାହାନ୍ତି। ପରେ ଲୁଟ୍ର ଶିକାର ହୋଇଥିବା ଜାଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ସୌମ୍ୟଜିତ।
ଟୋଟାଲ 1,24,000 ମୁନୁ ନେଇଛେ। ଆଉ ପୁଣି 21,000 ମାଗୁଥିଲା। କହିଲା 21,000 ଟ୍ରାନ୍ସଫର୍ କରିଦିଅ, ପୁରା ତୁମର ଫାଇନାଲ୍ ରିଫଣ୍ଡ ହେବା, ଗାଡ଼ି ବି ତୁମକୁ ମିଲବା। ତ ମୁଁ ଆଉ ନାଇଁ କଲି। ତ ସେଠୁ 2 ଦିନ ପରେ ତାକୁ, ଗୋଟେ ଦିନ ପରେ ତାକୁ ଫୋନ୍ କଲି, ତ ଫୋନ୍ ବି ଉଠଉଛେ। ମୁଁ ବି ତାକୁ କହିଲି, देखिए सर, ये मेरा 21,000 का इंतजाम ऑलरेडी हो गया है, तो बोल रहा है कि डिपॉजिट कर दीजिए और गाड़ी ले जाइए।
ତେବେ ଏମିତି ଘଟଣା ଅନେକ ଥର ସାମ୍ନାକୁ ଆସୁଥିବାରୁ ଲୋକଙ୍କୁ ମଧ୍ୟ ସଚେତନ ରହିବା ପାଇଁ ସୌମ୍ୟଜିତ ନିବେଦନ କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।